ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଏ ଭିଡ଼ିଓରେ ଜାଣିବେ ଯେ ଆପଣମାନେ କେନ୍ତେ କରି ଜୁନିୟର ମେରିଟ୍ ସ୍କଲାରସିପ୍, ତାର ସାଙ୍ଗେ ସାଙ୍ଗେ BOC scholarship କେନ୍ତେ କରି ଆପ୍ଲାଏ କରିବେ। ତ ହଁ, BOC scholarship ଆଉ junior merit scholarship already online ପ୍ରୋସେସଟା start ହେଇଗଲାନ। ଆପଣମାନେ ସେ ସ୍କଲାରସିପ୍କେ ଆପ୍ଲାଏ କରିପାରିବେ state scholarship portal. State scholarship portal ଗୋଟେ ଏନ୍ତା ଅନଲାଇନ୍ ୱେବସାଇଟ୍ ଏ, ଯେନ୍ଥିରେ କି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଥିବା ସବୁ ସ୍କଲାରସିପ୍କେ ଆପ୍ଲାଏ କରିପାରିବେ ନିଜେ। ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରବାର୍କେ ପଡ଼ବା, ତାର ସାଙ୍ଗେ ସାଙ୍ଗେ ଆପଣ ତାପରେ ଲଗ୍ଇନ୍ କରି କରି ଆପଣଙ୍କୁ ଅନଲାଇନ୍ କରବାର୍କେ ପଡ଼ବା। ତ ଫାଷ୍ଟ ଆପଣ ଗୋଟେ କଥା ସୋର ରଖୁନ୍ ଯେ ଆପଣଙ୍କର ଆଧାର କାର୍ଡ଼ ଯଦି ମୋବାଇଲ ଲିଙ୍କ୍ ନାଇଁନ, ତ ଆପଣମାନେ ସ୍କଲାରସିପ୍ କେନ୍ସିଟା ବି ଆପ୍ଲାଏ କରି ନା ପାରନ୍। ତ ଆପଣ ଫାଷ୍ଟ ନିଜର ମୋବାଇଲ ସାଙ୍ଗେ, ସରି, ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ଲିଙ୍କ୍ କରିଦଉନ୍, ଯାହାଦ୍ୱାରା କି ଆପଣମାନେ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। ତ ଦେଖୁନ୍, ଆଜି 16 ମାର୍ଚ୍ଚ 2021, ଯେନ୍ଟାକି ଅଲରେଡ଼ି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସ୍କ୍ରୋଲ୍ ଡାଉନ୍ ହେଉଛି BOC scholarship ଲାଗି, ତାର ସାଙ୍ଗେ ସାଙ୍ଗେ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଜୁନିୟର ମେରିଟ୍ ସ୍କଲାରସିପ୍। ତ ଆପଣମାନେ କେନ୍ତେ କରି ଅନଲାଇନ୍ କରିବେ ଦେଖୁନ୍। ଫାଷ୍ଟ ତ ଆପଣ ଇନୁ ଯେନ୍ ତିନିଟା ବଟନ୍ ଅଛେ, ସେଟା କ୍ଲିକ୍ କରିଦଉନ୍, ସରି, କ୍ଲିକ୍ କରିଦଉନ୍। ତାରପରେ ଦେଖୁନ୍, ଇନୁ ଆପଣଙ୍କୁ ଶୋ କରୁଛେ। ତ ଆପଣ ଇନୁ ଫାଷ୍ଟ କରିବେ apply scholarship. Apply scholarship option click କରିଦେଲା ପରେ ଦେଖୁନ୍, ଆପଣ ଆଉ ଗୋଟେ ରିଡାଇରେକ୍ଟ ହେବେ, ଯେନୁ ଆପଣଙ୍କୁ ମାନେ Junior Merit Scholarship School and Mass Education Department ତରଫରୁ ଦିଆହେଉଛେ, ଯେନେ 21 ମାର୍ଚ୍ଚ ଲାଷ୍ଟ ଡେଟ୍ ଅଛେ। ଭ୍ୟୁ ଏଲିଜିବିଲିଟି, ତ ଆପଣ କ୍ୟାଣା କଲେ ଆପଣ ଆପ୍ଲାଏ କରିପାରିବେ, ଯେନେ +2 ଆପଣ ଯଦି କରୁଥିବେ ତ ଆପଣଙ୍କ ଇ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। ତ ଆପଣ ଫାଷ୍ଟ 60% ଲାଷ୍ଟ ଏକ୍ଜାମରେ ରଖିଥିବାର କଥା। ତ ମେଟ୍ରିକରେ ଆପଣ 60% ମାର୍କ ରଖିଥିବାର କଥା। ଏଇଟା ଗଲା ଜୁନିୟର ମେରିଟ୍ ସ୍କଲାରସିପ୍, ଯେନେ SC, ST, OBC ତିନି କ୍ୟାଟେଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ତାରପରେ BOC scholarship, ଯେନେ ମୁଇଁ ଆପଣମାନଙ୍କୁ କହିବାର୍କେ ଯାଉଛେ। ତ ଦେଖୁନ୍, BOC scholarship ଯେନ୍ଟାକି ଦେଖୁନ୍ ଆସିଗଲାନ, Skill Development and Technical Education Department BOC scholarship, ଯେନ୍ଟାକି ଦେଖୁନ୍ 16 ମାର୍ଚ୍ଚରୁ ଷ୍ଟାର୍ଟ ହେଇକରି 5 ଏପ୍ରିଲ 2021 ତକ୍ ଷ୍ଟାର୍ଟ ଅଛେ। ଯେନ୍ଟା ଇଲିଜିବିଲିଟି ଆପଣ ଯଦି ଦେଖିବେ, ତ ଆପଣ ଡିପ୍ଲୋମା କିମ୍ବା ITI କିମ୍ବା ITC କିମ୍ବା ପଲିଟେକ୍ନିକ୍ କରୁଥିବାର କଥା। ତ ଆପଣଙ୍କର ପାଖେ ପଲିଟେକ୍ନିକ୍ କିମ୍ବା ITI, ତାର ସାଙ୍ଗେ ସାଙ୍ଗେ ITC କିମ୍ବା ଆପଣ ଡିପ୍ଲୋମା କରୁଛନ୍, ତ ଆପଣ ଇ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। ତ ଆପଣ ଫାଷ୍ଟ କାଣା କରିବେ? ଆପଣ ଇନୁ ଆପ୍ଲାଏ ଅପସନ୍ କ୍ଲିକ୍ କରିଦେବେ। ଆପ୍ଲାଏ ଅପସନ୍ କ୍ଲିକ୍ କଲା ପରେ ଆପଣ ନିଜର ଇନୁ ୟୁଜର ID ପାସୱାର୍ଡ଼ଟା ଭରିଦେବେ। ତ ମୁଇଁ ଇନୁ ୟୁଜର ଆଇଡିର ପାସୱାର୍ଡ଼ଟା ଭରି ଦଉଛେ, ଦେଖୁନ୍। ତ ଆପଣ ଲଗ୍ଇନ୍ କରି ସାରିଲା ପରେ ଆପଣ ଇନୁ ନିଜର ଡିଟେଲ୍ସଟା ଭରିଥିବେ। ପହିଲାରୁ ଯଦି ଆପଣ ITI କିମ୍ବା ଏଇଥର ଡିଟେଲ୍ସଟା ଭରିଛନ୍, ଆପଣ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। ଯେହେତୁ ମୁଇଁ ପ୍ଲସ୍ ମାନେ ଇହାଦେ PG କରୁଛେ, ତ ମୁଇଁ ସ୍କଲାରସିପ୍ଟା ଆପ୍ଲାଏ କରି ନାଇଁ ପାରେ। ତ ଇନୁ ଆପ୍ଲାଏ ସ୍କଲାରସିପ୍ ଅପସନ୍ କ୍ଲିକ୍ କରିଦେବେ। ଆପ୍ଲାଏ ସ୍କଲାରସିପ୍ ଅପସନ୍ କ୍ଲିକ୍ କରିଦେଲା ପରେ ତାରପରେ କାଣା ହେବା କି ଆପଣ ଇନୁ ନିଜର ଡିପାର୍ଟମେଣ୍ଟଟା ସିଲେକ୍ଟ କରିଦେବେ, ଯେନେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟଟା ସିଲେକ୍ଟ କରିଦେବେ କିମ୍ବା ଆପଣ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଡିପାର୍ଟମେଣ୍ଟକେ ଯଦି ସିଲେକ୍ଟ କରିଦେବେ, ତାରପରେ ଆପଣ ଇନୁ ଯେନ୍ ସ୍କଲାରସିପ୍ ଆଭେଲେବଲ୍ ଅଛେ, ସେ ସ୍କଲାରସିପ୍ଟା ସିଲେକ୍ଟ କରିଦେବେ। ତାରପରେ ନିଜର ଡିଟେଲ୍ସଟା ଭରିଦେବେ। ନିଜର ଡିଟେଲ୍ସଟା ଭରି ସାରିଲା ପରେ ଏକାଡେମିକ୍ ଇନଫର୍ମେସନ୍ ଭରୁନ୍। ଏକାଡେମିକ୍ ଇନଫର୍ମେସନ୍ ଭରଲା ପରେ ତାରପରେ ଆପଣ କାଣା କରିବେ? ଇଲିଜିବିଲିଟି ଇନଫର୍ମେସନ୍, ଯେନ୍ ଆପଣଙ୍କର କାଷ୍ଟ, ଇନକମ୍, ରେସିଡେନ୍ସ, ଯେନ୍ ଡକୁମେଣ୍ଟ ମାନେ ଅଛେ, ସବୁ ଅପଲୋଡ଼ କରିବେ। ନେକ୍ସଟ ଅପସନ୍ ହଉଛେ ଆକାଉଣ୍ଟ ଇନଫର୍ମେସନ୍। ତ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଯେନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code, ତାରପରେ ଆକାଉଣ୍ଟ ଟାଇପ୍, ସରି, ଆକାଉଣ୍ଟ ଯେନ୍ ଆମର ପାସବୁକ୍ର ଯେନ୍ ପ୍ରିଣ୍ଟ ଆଉଟ୍, ସେଟା ଆପଣମାନେ ଇନୁ ଅପଲୋଡ଼ କରିବେ। ତ ଏନ୍ତିକରି ଆପଣ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ, ଯେନେ ଆପଣଙ୍କୁ ଯୁଡ଼େ ସ୍କଲାରସିପ୍। ଫାଷ୍ଟ ହେଲା ଜୁନିୟର ମେରିଟ୍ ସ୍କଲାରସିପ୍, ଯେନେ +2 ବାଲା କଲେ, ଆଉ ଯେନ୍ଟାକି BOC scholarship, Skill Development and Technical Education ବାଲା କଲେ, ଯେନ୍ ମାନେ କି ITI କିମ୍ବା ITC କିମ୍ବା ଡିପ୍ଲୋମା କିମ୍ବା ପଲିଟେକ୍ନିକ୍ କରୁଛନ୍। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଜୁହାର।